ଅଫିସରଙ୍କୁ ମାଡ଼, ଅଠାକାଠିରେ ସରକାର। ବିଜେପି ନେତା ଜଗନ୍ନାଥଙ୍କ ମୁଣ୍ଡ ମାଗିଲା ଓଏଏସ୍ ସଂଘ। ୩ ଡିମାଣ୍ଡ ସହ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବାକୁ ଧମକ। କ'ଣ ହେବ ରାଜ୍ୟର ଅବସ୍ଥା? ଛୁଟିରେ ରହିଯିବେ ଅଫିସର। ଓଏଏସ୍ ସଂଘ ବିଜେପି ନେତା କଳିରେ କିଏ ପଡ଼ିବ ବଳି? ଦ୍ୱନ୍ଦ୍ୱରେ ମୁଖ୍ୟମନ୍ତ୍ରୀ ମୋହନ, ଏବେ କାହାକୁ ବଞ୍ଚାଇବେ? ରାଜ୍ୟରେ ବିଜେପିର ସରକାର ଗଠନକୁ ମାତ୍ର ବର୍ଷଟିଏ ପୂରିଛି। ଶାସନ ଡୋର ସମ୍ଭାଳି ରଖିବାକୁ ଆହୁରି 4 ବର୍ଷ ବାକି ଅଛି। କିନ୍ତୁ ବିଜେଡିର 25 ବର୍ଷ ଶାସନ କାଳରେ ଯାହା ସବୁ ଘଟିନଥିଲା, ଏବେ ଖୋଦ୍ ସରକାରଙ୍କ ନାକ ତଳେ ଘଟୁଛି। ରାଜ୍ୟ ବିଜେପି କ୍ଷମତାକୁ ଆସିବା ପରଠାରୁ ବିଧାୟକ ମନ୍ତ୍ରୀଙ୍କ ମନରେ ଯେତିକି ଗର୍ବ ପଶିନି, ତାଠାରୁ ବେଶୀ ଗର୍ବ 24 ଲଢ଼େଇରେ ହାରିଥିବା ବିଜେପି ନେତାଙ୍କ ମଧ୍ୟରେ ଦିଶୁଛି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଏମିତି ଘୋଷାରି ଘୋଷାରି ଲାତ ଗୋଇଠା ମାରିବା। ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ପୋଲିସ ଆକ୍ସନକୁ ଆସି ପୀଡ଼ିତ ତଥା ସିନିୟର ଓଏଏସ୍ ଅଫିସର ରତ୍ନାକରଙ୍କ ଅଭିଯୋଗ ଭିତ୍ତିରେ 29 ନମ୍ବର କର୍ପୋରେଟର ଜୀବନ ରାଉତ ସମେତ 5 ଜଣଙ୍କୁ ବାନ୍ଧି ସାରିଛି। ହେଲେ ଅଭିଯୋଗ ଓ ତଦନ୍ତରୁ ଯାହା ଜଣାପଡ଼ୁଛି, ଗିରଫ ଅଭିଯୁକ୍ତମାନେ ମୋହରା ମାତ୍ର। ଯେତେବେଳେ କି ଆଟାକ୍ ପଛର ମୁଖ୍ୟ ସର୍ଦ୍ଦାର ହେଉଛନ୍ତି 24 ନିର୍ବାଚନରେ ବିଜେପି ଟିକଟରେ ନିର୍ବାଚନ ଲଢ଼ି ହାରିଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ଓରଫ ଜଗା ପ୍ରଧାନ। ଯେତେବେଳେ ଅଫିସରଙ୍କୁ ଘେରି ଗୋଇଠା ଉପରେ ଗୋଇଠା ପକାଯାଉଥିଲା, ସେତେବେଳେ ଅଭିଯୁକ୍ତମାନେ ଜଗାଙ୍କ ନାଁ ଧରି ପିଟୁଥିଲେ। କଲ୍ କରି ଜଗା ଭାଇଙ୍କୁ ତୁରନ୍ତ କ୍ଷମା ମାଗିବାକୁ କହୁଥିଲେ। ଏପରିକି ଗାଡ଼ି ପାଖକୁ ଘୋଷାରି ନେଇ ଅପହରଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। କୌଣସି ପ୍ରକାରେ ଅତିରିକ୍ତ କମିଶନର ବର୍ତ୍ତିଯିବା ପରେ ଥାନାରେ ଏତଲା ଦେଇ ସେଥିରେ ସ୍ପଷ୍ଟ ଜଗନ୍ନାଥ ପ୍ରଧାନଙ୍କ ନାଁ ଲେଖିଥିଲେ। ଏ ଭିତରେ ତୁଣ୍ଡ ଖୋଲି ଜଗା ମଧ୍ୟ ରାଜନୈତିକ ବୟାନ ଦେଇ ନିଜ ପକ୍ଷର ସଫେଇ ଦେଇଛନ୍ତି। ମାନିଛନ୍ତି ଯେ ମାଡ଼ ମାରିଥିବା ଅଭିଯୁକ୍ତମାନେ ତାଙ୍କ ସମର୍ଥକ, କିନ୍ତୁ ତାଙ୍କ ଇସାରାରେ ଏସବୁ ହୋଇନି। ଓଲଟା ଘଟଣାକୁ ନିନ୍ଦା କରି ଜଗା ଦୋଷ ଛାଡ଼ିବାକୁ ଚେଷ୍ଟା କରିଛନ୍ତି। ମାତ୍ର ଥରେ ଦେଖନ୍ତୁ ଏ ଲେଟରକୁ। ଓଡ଼ିଶା ଆଡମିନିଷ୍ଟ୍ରେସନ ସର୍ଭିସ ବା ଓଏଏସ୍ ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଚିଠି ଲେଖିଛି। ଏଥିରେ 3ଟି ବଡ଼ ଦାବି କରିବା ସହ ରାଜ୍ୟର ସମସ୍ତ ଓଏଏସ୍ ଅଫିସର ସମୂହ ଛୁଟିରେ ରହିବାକୁ ଧମକ ଦେଇଛନ୍ତି। ଏପରିକି ପ୍ରତିବାଦରେ ବୁଧବାରଠାରୁ ହିଁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଚାଲିଯାଇଛି ସଂଘ। ମୋହନ ସରକାର ଯଦି ବି ଆକ୍ସନ ନେବେ, ଏଠାରେ ତାଙ୍କରି ଦଳର କ୍ଷତି ହୋଇଯିବ। ତେଣୁ କାହାକୁ ବଞ୍ଚାଇବେ ଓ କାହାକୁ ହରାଇବେ, ତାକୁ ନେଇ ଖୋଦ୍ ରାଜ୍ୟ ମୁଖିଆ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଓଏଏସ୍ ସଂଘ ପ୍ରଥମ ଦାବିରେ ଦର୍ଶାଇଛି, ଅଫିସରଙ୍କୁ ମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ ଦାବି ହେଲା, ସାରା ରାଜ୍ୟରେ ଯେତେ ଓଏଏସ୍ ଅଫିସର ଅଛନ୍ତି ସମସ୍ତଙ୍କୁ କାର୍ଯ୍ୟସ୍ଥଳରେ ସିକ୍ୟୁରିଟି ଦିଆଯାଉ ଆଉ ସରକାର ସେମାନଙ୍କ ସୁରକ୍ଷା ନିଶ୍ଚୟ କରନ୍ତୁ। ତୃତୀୟ ଦାବିଟି ମଧ୍ୟ ସରକାରୀ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଦର୍ଶାଯାଇଛି। ତେବେ ମୋହନ ସରକାରଙ୍କ ପକ୍ଷରେ ଦ୍ୱିତୀୟ ଓ ତୃତୀୟ ଦାବିଟି ପୂରଣ କରିବା କିଛି ବଡ଼ କଥା ନୁହେଁ। ମାତ୍ର ପ୍ରଥମ ଦାବି ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି ମୋହନଙ୍କ ଗଳାରେ କଣ୍ଟା ହୋଇ ଫସିଯାଇଛି। ଯଦି ସରକାର ସେ କ୍ଷେତ୍ରରେ ନିର୍ଭର ପ୍ରତିଶ୍ରୁତି ଦେଉନାହାନ୍ତି, ତେବେ ଅଫିସର ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲେ ସରକାରଙ୍କ ବିପତ୍ତି ବେଶୀ ବଢ଼ିଯିବ। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହାକୁ ବଞ୍ଚାଇବେ? ଦଳ ପାଇଁ ଜଗନ୍ନାଥଙ୍କୁ ନା ଜନତାଙ୍କ ପାଇଁ ଅଫିସରଙ୍କ ସେବାକୁ? ସେ ନେଇ ଅଠାକାଠିରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।